ଆଜି ରାତିରୁ ଆସନ୍ତାକାଲି ରାତି ପର୍ଯ୍ୟନ୍ତ ବର୍ଷାର ପରିମାଣ ଅଧିକ ରହିବ ଉତ୍ତର ଓଡ଼ିଶାରେ, ଉପକୂଳ ଓଡ଼ିଶାରେ ଏକଥା କୁହାଯାଇଛି। ଏପଟେ କେନ୍ଦ୍ରାପଡ଼ାରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ର ଟିମ୍ ଯାଇ କେନ୍ଦ୍ରାପଡ଼ାରେ ପହଞ୍ଚୁଛନ୍ତି। ଭାରୀ ବର୍ଷାକୁ ଆଖି ଆଗରେ ରଖି ସମସ୍ତେ ସଜାଗ ଅଛନ୍ତି। କେମିତି ରହିଛି କେନ୍ଦ୍ରାପଡ଼ାରେ ପାଣିପାଗ, କେମିତି ରହିଛି ପ୍ରସ୍ତୁତି, ଏସବୁ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ବିଭିନ୍ନ ଉଦ୍ଧାରକାରୀ ଟିମ୍ ଯାଇ ପହଞ୍ଚୁଛନ୍ତି କି? ଯଦି କିଛି ଅଘଟଣ ଘଟୁଛି ବାତ୍ୟା ବୁଲବୁଲର ପ୍ରଭାବରେ, ତାହେଲେ ଉଦ୍ଧାର କରିବା ପାଇଁ ଏବଂ ପାଣିପାଗ ଆପଣ କେମିତି ଦେଖୁଛନ୍ତି କେନ୍ଦ୍ରାପଡ଼ାରେ ଏବେ?
ସଂଗ୍ରାମ, ଯେଉଁ ଗତକାଲି ବିଳମ୍ବିତ ରାତିରୁ ଲାଗି ରହିଛି ତୁହାକୁ ତୁହା ବର୍ଷା, ବୁଲବୁଲର ପ୍ରଭାବରେ ଯେଉଁ ରାଜନଗର ଅଞ୍ଚଳ ରହିଛି, ମହାକାଳପଡ଼ା ଅଞ୍ଚଳ ରହିଛି, ଏଇ ଦୁଇଟି ଅଞ୍ଚଳରେ କାଲି ବିଳମ୍ବିତ ରାତିରୁ ବର୍ଷା ହେଇଛି। ତା ଛଡ଼ା ଜିଲ୍ଲାର ଅନ୍ୟାନ୍ୟ ଯେଉଁ ସ୍ଥାନ ରହିଛି ସେଠି ମଧ୍ୟ ବିକ୍ଷିପ୍ତ ଭାବେ ବର୍ଷା ହୋଇ ଚାଲିଛି। କାଲି ସକାଳେ ଯେଉଁ ପାଗ ଥିଲା, ପାଗ ଧୀରେ ଧୀରେ ଯେଭଳି ଗୋଟେ ଜଟିଳ ଆଡ଼କୁ ଗତି କରୁଛି। ଆମେ ରହିଥିଲୁ ଆଗରୁ ପେଣ୍ଠର ସମୁଦ୍ର କୂଳରେ ରହିଥିଲୁ, ସେଠି ମଧ୍ୟ ଦେଖିଥିଲୁ ଉଚ୍ଚା ଉଚ୍ଚା ଲହଡ଼ି ଆସୁଛି, ସମୁଦ୍ର ମଧ୍ୟ ଅଶାନ୍ତ ରହିଛି। ତା ସହ ଯେଉଁ ପବନର ବେଗ ରହିଛି ତାହାର ମଧ୍ୟ 40ରୁ 50 କିଲୋମିଟର ପରି ଲାଗୁଛି। ତା ଛଡ଼ା ଲଗାଣ ବର୍ଷା ମଧ୍ୟ ଲାଗି ରହିଛି। ବର୍ତ୍ତମାନ ଅଳ୍ପ ଟିକେ ବର୍ଷା ଛାଡ଼ିଥିଲେ ମଧ୍ୟ ପୁଣି ବର୍ଷା ଛାଡ଼ୁଛି ହେଉଛି, ଏମିତି ଗୋଟେ ବାତାବରଣ ସୃଷ୍ଟି ହୋଇଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 2 ଦିନ ଧରି ସ୍କୁଲ ଏବଂ ଅଙ୍ଗନବାଡ଼ିକୁ ଛୁଟି ଘୋଷଣା କରାଯାଇଛି। ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯିବା ପାଇଁ ତାଙ୍କୁ ମଧ୍ୟ ବାରଣ କରାଯାଇଛି। ଏଭଳି ତା ଅନ୍ୟପଟେ ଯେଉଁ ସରକାରୀ ଚାକିରିଆ ଅଧିକାରୀମାନେ ରହିଛନ୍ତି ସେମାନଙ୍କର ମଧ୍ୟ ଛୁଟି ବାତିଲ କରାଯାଇଛି। ତେବେ ସବୁ ପ୍ରକାର ପଦକ୍ଷେପ ନେବା ପରେ ମଧ୍ୟ ଯେଉଁ ଚାଷ କଥା କୁହାଯାଉଛି, ହଜାର ହଜାର ହେକ୍ଟର ଚାଷ ଜମିରେ ଧାନ ଅମଳ ହେବାକୁ ଆଉ କିଛି ଦିନ ବାକି ଥିଲା, ସେଠି ମଧ୍ୟ ଫସଲ 2 ଦିନ ଧରି ବର୍ଷା ହେବ, ସେଥିପାଇଁ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆମେ ସେ ରାଜନଗର ଅଞ୍ଚଳରେ ଅଛୁ, ଯେଉଁଠି ବାତ୍ୟା ବନ୍ୟା କହିଲେ ବାତ୍ୟା ହେଲା ମାନେ ଅତ୍ୟଧିକ ପ୍ରଭାବିତ ହୋଇଥାଏ। ସେ ରାଜନଗର ଅଞ୍ଚଳରେ ଅଛୁ, ଆମେ ପଚାରି ବୁଝିବା ଏଠିକାର ବାସିନ୍ଦାମାନେ ଅଛନ୍ତି। ଆଜ୍ଞା, ଯେଉଁ ବର୍ତ୍ତମାନ ବାତ୍ୟା ବୁଲବୁଲ ଆସିବ ଗୋଟେ ସୂଚନା ରହୁଛି, ଆପଣମାନେ ଖବର ପାଇଛନ୍ତି, କ'ଣ କେମିତି ଆପଣ ପ୍ରସ୍ତୁତ ହେଇକି ରହିଛନ୍ତି ତା ପାଇଁ?
ପ୍ରସ୍ତୁତ କ'ଣ ଆଜ୍ଞା, ବାତ୍ୟା ତ ହେଉଛି ସବୁବେଳେ, ଆର ହେଉଛି ପେଣ୍ଠ ଠାରୁ ମାତ୍ର କନୁଆ ଗାଁ 4 କିଲୋମିଟର 5 କିଲୋମିଟର। ବାତ୍ୟାରେ ଆମର ତ ଯାହା ଫସଲ ଥିଲା ସବୁ ନଷ୍ଟ ହେଲା। ତାପରେ ଷଣ୍ଢର ଯେଉଁ ଉତ୍ପାତ, ଷଣ୍ଢ ପଛ କିନ୍ତୁ ବାତ୍ୟା ଫାତ୍ୟା ହେଲେ ଆମେ ମାନେ କିଛି ଲୋକ ପାଇବେ ନା, ଧନ ଜୀବନ ନିଶ୍ଚୟ ଆମେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛୁ। ଆଉ
ଆପଣ ଗୋଟେ ଜିନିଷ କହି ରଖିବାକୁ ନାହିଁ ସଂଗ୍ରାମ, ଯେଉଁ ଏଇ ଯେଉଁ ଗାଁ ରହିଛି, ଅଞ୍ଚଳ ରହିଛି, 71 ମସିହା ଏବଂ ବାତ୍ୟା ଏବଂ 99 ମସିହା ବାତ୍ୟାରେ ବ୍ୟାପକ ଭାବେ ପ୍ରଭାବିତ ହୋଇଥିଲା। ଆଜ୍ଞା, ବୁଲବୁଲ ବାତ୍ୟା ଯେଉଁ ଆସୁଛି ଶୁଣାଯାଉଛି, ପାଗ ମଧ୍ୟ କୋହଲା ରହିଛି, ବର୍ଷା ଝିପିଝିପି ହେଉଛି, ଫସଲକୁ ନେଇ ଆପଣ କ'ଣ କେମିତି ପ୍ରସ୍ତୁତ ହେଇକି ରହିଛନ୍ତି?
ଆମେ ସବୁ ରହି ସେଇଭଳିଆ, ଆଉ କ'ଣ କରାଯିବ, ଆଉ ଘରେ ସେମିତି ଅଛୁ, ଆଉ ଦୁଃଖରେ ଦୁଃଖରେ ଅଛୁ। ଆଉ
କେତେ ପ୍ରସ୍ତୁତ ରହିଛନ୍ତି ଆଜ୍ଞା ଆପଣ?
ପ୍ରସ୍ତୁତ କ'ଣ ସେମିତି, ମାନେ 71 ଠୁ ଇଏ ଷଣ୍ଢ ଦୁର୍ଦାନ୍ତ କରୁଛି, 71 ଅପେକ୍ଷା ଅଧିକ ଦୁର୍ଦାନ୍ତ କରୁଛି। ଧାନ ଫସଲ, ଧାନ ଆସି ବୁଡ଼ିଲାଣି ପାଣିରେ, ପବନ ହେଇକି ଧାନ ଆସି ପାଣିରେ ବୁଡ଼ିଲାଣି, ଧାନ ନଷ୍ଟ ହେଇଯିବ ବୋଲି ଆଶା ଆମର।
ପୁରା ନଷ୍ଟ,
ମୁଁ କ୍ୟାମେରା ପର୍ସନକୁ କହିବି ସିଧାସଳଖ ଗାଁର ଚିତ୍ର ଦେଖାଇବେ। ଏଠି ଅନେକ ଲୋକମାନେ ରହିଛନ୍ତି ଯେଉଁମାନେ ଏ ଗାଁ ହେଉଛି ସେଇ ରାଜନଗର ଅଞ୍ଚଳର ସେଇ ଗାଁ, ଯେଉଁ ଗାଁରେ 71 ମସିହାର ବାତ୍ୟା ଏ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଥିଲା ଏବଂ ଲୋକମାନେ ମଧ୍ୟ ଏ ଜାଗାରେ ସମସ୍ୟା ଘେରରେ ରହିଥିଲେ। ଏଠି ମଧ୍ୟ ବହୁତ ଅଛନ୍ତି ଲୋକମାନେ। ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ତେବେ ସବୁଠାରୁ ଗୋଟେ ମୁଖ୍ୟ ସମସ୍ୟା ରହିଛି ଅଞ୍ଚଳର, ସିଏ ହେଉଛି ଚାଷର ସମସ୍ୟା। ଯେଉଁଠି ଚାଷ କଥା କହିବା, ଆଉ ମାତ୍ର ଅଳ୍ପ ଦିନ ପରେ ଏ ଅଞ୍ଚଳରେ ଧାନ କଟାକଟି ହେଇଥାନ୍ତା।
ସନ୍ତୋଷ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କ ପଛ ପାଖରେ ଆମେ ଦେଖିପାରୁଛୁ ଅନେକ କଚ୍ଚା ଘର ଏବଂ ଛଣ ଛପର ଘର ଗୁଡ଼ିକ ରହିଛି, ଯେଗୁଡ଼ିକ ଭଲ ଭାବରେ ଛପର ବି ହେଇନି, ଛପର ଉଠିଗଲାଣି। ବୋଧହୁଏ କିଛି ଗରିବ ଲୋକ ଏ ଘର ଗୁଡ଼ିକ ରହୁଛନ୍ତି, ଗରିବ ପରିବାର। କଥା ଆସୁଛି ଯେ ବାତ୍ୟା ବୁଲବୁଲ ପ୍ରଭାବରେ କେନ୍ଦ୍ରାପଡ଼ା ଜଗତସିଂହପୁରରେ 80ରୁ 90 କିଲୋମିଟର ପର୍ଯ୍ୟନ୍ତ ପବନ ବହିପାରେ ଏବଂ ଯେଉଁ ଆଶଙ୍କା କରାଯାଉଛି ଛୋଟ ଗଛ ଭାଙ୍ଗିପାରେ, ତାରି ଭିତରେ ଯେଉଁ କଚ୍ଚା ଘରଗୁଡ଼ିକ ଅଛି, ଛଣ ଛପର ଘରଗୁଡ଼ିକ ଅଛି, ସେଗୁଡ଼ିକ ଭାଙ୍ଗି ଯାଇପାରେ, ନଷ୍ଟ ହୋଇଯାଇପାରେ, ଏମିତି ଆଶଙ୍କା ମଧ୍ୟ କରାଯାଉଛି। ଆପଣଙ୍କ ପଛ ପାଖରେ ଯେଉଁ ଘରଗୁଡ଼ିକ ଅଛି, ଆଉ ଟିକେ ଆମେ ଭଲ ଭାବରେ ଦେଖିବା ପାଇଁ ଚାହିଁବୁ ପ୍ରକୃତରେ ଏ ଘରଗୁଡ଼ିକର ଅବସ୍ଥା କେମିତି ଅଛି ଏବଂ ଯଦି 80-90 କିଲୋମିଟର ବେଗରେ ପବନ ରହିବ, ଏ ଘରଗୁଡ଼ିକ ଠିଆ ହେଇପାରିବ କି ଏ ପବନକୁ ସାମ୍ନା କରି?
ହଁ ସଂଗ୍ରାମ, ଗତକାଲି ଯେତେବେଳେ ବାତ୍ୟା ପାଇଁ ପ୍ରସ୍ତୁତି କରାଯାଇଥିଲା ସେ ସମୟରେ ଯେଉଁ ମୁଖ୍ୟତଃ ଚାଷ ଏବଂ ଅନ୍ୟାନ୍ୟ ମତ୍ସ୍ୟଜୀବୀଙ୍କ କଥା ଯେତେବେଳେ କୁହାଯାଉଥିଲା, ସେଠି କଚ୍ଚା ଘରର କଥା ମଧ୍ୟ ଆସୁଥିଲା। ଯେଉଁଠି କଚ୍ଚା ଘରରେ ଲୋକମାନେ ରହିଛନ୍ତି ସେମାନେ କିଭଳି ଭାବେ ପ୍ରଭାବିତ ହେବେ, ଯଦି କଚ୍ଚା ଘର ଲୋକମାନଙ୍କୁ ମଧ୍ୟ କାଲି ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳଙ୍କ ସାଙ୍ଗରେ ଆମେ ପରାମର୍ଶ କରିଥିଲୁ, ପଚାରି ବୁଝିଥିଲୁ। ସିଏ କହିଥିଲେ ଯେ ଯେଉଁ କଚ୍ଚା ଘର ରହିଛି ସେ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବା ପାଇଁ ବ୍ୟବସ୍ଥା କରିବା। ତେବେ କ୍ୟାମେରା ପର୍ସନକୁ କହିବେ ଦେଖାଇବା ପାଇଁ, ଏ ଯେଉଁ ଗ୍ରାମ ଅଛି, ଏ ଗାଁର ଅଧିକାଂଶ ଘର ଆପଣମାନେ ଦେଖିପାରୁଥିବେ ଯେ କଚ୍ଚା ଘର ରହିଛି, ଛପର ଘର ଏବଂ ମାଟି କାନ୍ଥ।
ଯେଉଁମାନେ ଯଦି କୌଣସି ପ୍ରକାର ପବନ ଆସେ କିମ୍ବା ବର୍ଷା ଆସେ କିମ୍ବା ଅତ୍ୟଧିକ ଜୋରରେ ବର୍ଷା ହୁଏ କିମ୍ବା ସମୁଦ୍ରର ପାଣି ଯଦି ମାଡ଼ି ଆସେ, ନିଶ୍ଚିତ ଭାବେ ଗାଁ ଘର ଗୁଡ଼ିକ ପ୍ରଭାବିତ ହେବ। ଆମେ ଯେଉଁ ଘର ପାଖକୁ ଯିବା ଏବଂ ଯେଉଁ ଘରେ ଅଛନ୍ତି, ଯେଉଁ ଏଠିକାର ବାସିନ୍ଦାମାନେ ରହିଛନ୍ତି ଘର ପାଖରେ, ଆଜ୍ଞା ପଚାରି ବୁଝିବା। ଆଚ୍ଛା, ଆପଣ ଅଛନ୍ତି, ଏ ଘରେ ରହୁଛନ୍ତି, ଆପଣ ଏ ଯେଉଁ କଚା ଘର ରହିଛି, ଯଦି ବର୍ଷା ଆସେ ଆପଣ କିଭଳି ଭାବରେ ୟାକୁ ସମ୍ମୁଖୀନ ଏବଂ କଚା ଘର ଭାଙ୍ଗିଯିବାର ସମସ୍ୟା ରହିଛି, ଆପଣ କୋଠା ଘର କରିନାହାନ୍ତି, କ'ଣ ସମସ୍ୟା ରହିଛି ଆପଣଙ୍କର?
ଆମର ମୁଁ କ'ଣ କହିବି, ଚାଳ ଘର ରହିଛି, ଆମର କୋଠା ନାହିଁ, ଆଉ ଏଠି କରିବୁ ନା।
ଚାଳ ଘର ଆପଣ ରହିଛନ୍ତି, କୋଠା ଘରେ ଯୋଉ କଚା ଘର ଯଦି ବର୍ଷା ଆସୁଛି, ବାତ୍ୟା ଆସୁଛି, ଆପଣ କେମିତି କ'ଣ ୟାକୁ ସମ୍ମୁଖୀନ ହେବେ ଭାବିଛନ୍ତି?
ପଳେଇବୁ, ଆଉ କୋଉଠି ରହିବୁ?
ସେ କହିବା କଥା ଯେ ଯୋଉ ଘର ଯଦି କଚା ଘର ଯଦି ଭାଙ୍ଗିଯାଏ କିମ୍ବା କିଛି ସମସ୍ୟା ହୁଏ, ତେଣୁ ପାଖ ନିକଟସ୍ଥ ଯୋଉ ରେଡକ୍ରସ ରହିଛି ସେ ଜାଗାରେ ଆଶ୍ରୟ ନେବେ। ତେବେ ଯେଉଁ କଚା ଘର କଥା କୁହାଯାଉଛି, କଚା ଘରକୁ ନେଇ ଲୋକମାନେ ନିଶ୍ଚିତ ଭାବେ ଆତଙ୍କିତ ହେବା ସ୍ୱାଭାବିକ, କାରଣ କାନ୍ଥ ପଡ଼ିବାର ସମ୍ଭାବନା ରହିଛି, ଚାଳ ଭୁଷୁଡ଼ି ପଡ଼ିବାର ସମ୍ଭାବନା ରହିଛି। ତାକୁ କିଭଳି ଭାବେ ପ୍ରଶାସନ ପଦକ୍ଷେପ ନେବ ତା ନିଶ୍ଚିତ ଭାବରେ, ଯେହେତୁ ଆରମ୍ଭ ହୋଇଗଲାଣି ବର୍ଷା, ସନ୍ଧ୍ୟା ସମୟରେ ଆର ପ୍ରଭାବ ନିଶ୍ଚିତ ଜୋରରେ ପଡ଼ିବ, ପାଗ ବିଗୁଡ଼ୁଛି, ତା ଯାହା ଦେଖିବା ସଂଗ୍ରାମ ବାକି ରହିଲା।
ତ ସନ୍ତୋଷ, ଆପଣଙ୍କ ସହିତ କିଛି ଛୋଟ ପିଲା ମଧ୍ୟ ଯୋଡ଼ି ହେଇକି ଆପଣଙ୍କ ପାଖରେ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ଚାହିଁବା ଯେ 5-6 ମାସ ତଳେ ଫୋନିକୁ ସାମ୍ନା କରିଛି ଓଡ଼ିଶା, ସେମାନେ ଫୋନି ବାତ୍ୟାକୁ ଦେଖିଥିବେ। ଏବେ ଯେତେବେଳେ ବୁଲବୁଲ ବାତ୍ୟା ଯାଉଛି, ତା ପ୍ରଭାବରେ ବର୍ଷା ପବନ ଆସିବ, ଏପଟେ 2 ଦିନ ସ୍କୁଲ ଛୁଟି ହେଲାଣି, ସେମାନେ କେମିତି ଦେଖୁଛନ୍ତି, କେତେ ଭୟଭୀତ ଅବସ୍ଥା ରହୁଛନ୍ତି ବାତ୍ୟାକୁ ଦେଖି?
ହଁ, ଯେତେବେଳେ ବାତ୍ୟା ବା ବର୍ଷା କଥା କୁହାଯାଏ ବା ବନ୍ୟା କଥା କୁହାଯାଏ, ସେ ସମୟରେ ମୁଖ୍ୟତଃ ପ୍ରଥମ ପ୍ରାଥମିକ ସ୍ତରରେ ଯେତେବେଳେ ସ୍କୁଲ ଘର ଗୁଡ଼ିକ ପ୍ରାଥମିକତା ଦିଆଯାଇଥାଏ। ଯଦି କୌଣସି ପ୍ରକାର କଚା ଘର ଭାଙ୍ଗେ କିମ୍ବା କିଛି ସମସ୍ୟା ହୁଏ, ଲୋକମାନେ ନିକଟସ୍ଥ ସ୍କୁଲ ଘର ଆଶ୍ରୟ ନେଇଯିବେ। ସେଥିପାଇଁ ସ୍କୁଲ ଘର ଏବଂ ଅଙ୍ଗନବାଡ଼ି ଗୁଡ଼ିକ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ବନ୍ଦ କରିଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ଛୋଟ ଛୋଟ ଶିଶୁମାନେ ରହିଛନ୍ତି। ଯେଉଁ ବର୍ତ୍ତମାନ ଯଦି ବାତ୍ୟା ତମର ଆସୁଛି, ଆଗକୁ ହବାର ଗୋଟେ ଭୟଭୀତ ବର୍ଷା ପାଗ ହେଇଛି, ସ୍କୁଲ ଛୁଟି ହେଇଛି, ତମେ କ'ଣ କେମିତି ଭାବୁଛ ଆକୁ?
ଆମେ ଭାବୁଛୁ ସ୍କୁଲ ଛୁଟି ହେଇଛି, ସ୍କୁଲରେ ଆମେ ଯାଇପାରୁନା।
ଆମେ ସ୍କୁଲ ଯାଇପାରୁନା, ଯେଉଁ ବର୍ଷା ପାଗ ହେଇଛି, ତା ଦେହରେ କିଛି ପାଠ ପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି କିମ୍ବା ସ୍କୁଲକୁ ଯାଇଥିଲେ ଅଧିକ କିଛି ହେଇଥାନ୍ତା ଭାବୁଛନ୍ତି?
ହଁ, ଆମେ ସେଇଆ ଭାବୁଛୁ, ଆଉ ଗଲେ ସ୍କୁଲରେ ସାର୍ ପଢ଼ାଇଥାନ୍ତେ।
ଓକେ ସନ୍ତୋଷ,
ମୁଁ କହିବି ସିଧାସଳଖ ଯେ ଯେଉଁ ଶିଶୁମାନଙ୍କ କଥା କୁହାଯାଉଛି।
ଓକେ, ସେ ପିଲାମାନେ ଭୟଭୀତ ଅବସ୍ଥାରେ ନିଶ୍ଚିତ ଭାବରେ ଥିବେ ବାତ୍ୟାର ନାଁ ଶୁଣିଲା ପରେ। ଏପଟେ ପାଠପଢ଼ା 2 ଦିନ ପାଇଁ ବନ୍ଦ ରହୁଛି। ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।